ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ବାଇଗଣର ତରକାରୀ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଦୁଇଟି ଆଳୁ ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ଯଦି ଆପଣ ଏଠି ଛୋଟ ବାଇଗଣ ନେବେ, ତାହେଲେ ଦୁଇଟି ନେଇପାରନ୍ତି, ନହେଲେ ଆପଣଙ୍କ ପରିବାରର କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ଆଳୁ ବାଇଗଣ ବ୍ୟବହାର କରିବେ। ଏଠି ମୁଁ ଆଳୁକୁ ଲମ୍ବା ଲମ୍ବା କରି କାଟିକି ତାକୁ ସାଙ୍ଗେ ସାଙ୍ଗେ ପାଣିରେ ଦେଇଦେବା। ଏବେ ତ ଆଳୁ ଗୁଡ଼ିକ ବହୁତ ଖରାପ ଆସୁଛି, ତେଣୁ ଦେଖିକରି ଟିକେ କାଟୁଥିବେ। ଏଠି ଦେଖନ୍ତୁ, ବାଇଗଣକୁ ମଧ୍ୟ ଆମେ ସେମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ନେବା। ବାଇଗଣକୁ କାଟିଲା ପରେ ଆମେ ଏବେ ବାଇଗଣକୁ ମଧ୍ୟ ପାଣିରେ ଦେଇଦେବା। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଗୋଟେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଏବେ ଆମେ ଆଳୁ ବାଇଗଣକୁ ପାଣିରେ ଦେଇଦେବା। ଆଳୁ ବାଇଗଣରୁ ଭଲ ଭାବେ ଛାଣି ଗୋଟେ ପାତ୍ରକୁ କାଢ଼ି ନେବା। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ ଆଳୁ ଆଉ ବାଇଗଣକୁ ଏଠି ଭଲ ଭାବରେ ମିଶାଇ ନେବା। ଆମେ ଯଦି ଲୁଣ ହଳଦୀ ଦେଇ ଏମିତି ପରିବାକୁ ମିଶାଇ ନେଉଛେ, ତାହେଲେ ପରିବାର ଯେଉଁ ଅଲଣା ଅଂଶ ଥାଏ ତରକାରୀରେ, ସେଇଟା ରୁହେନି ଆଉ ତରକାରୀରେ ପରିବାଟି ବହୁତ ଟେଷ୍ଟ ଲାଗେ। ଏଠି ତେଲ ମୋର ଭଲ ଭାବେ ଗରମ ହେଇଥିଲା। ମୁଁ ବାଇଗଣ ଗୁଡ଼ିକୁ ପ୍ରଥମେ ଦେଇଦେଲି। ତାକୁ ତେଲରେ ଏମିତି ଟିକେ ଭଲ ଭାବେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ଘୋଡ଼ଣୀ ଦେଇ ହାଇ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ଏଠି ବାଇଗଣକୁ ହାଇ ଫ୍ଲେମ୍ରେ କରିବେ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ରଖିଥିବେ ବାଇଗଣ ଦେଲା ପରେ। ଏବେ ଓଲଟ ପାଲଟ କରି ଆମ ବାଇଗଣକୁ ଲାଲ ଲାଲ କରି ଭାଜି ନେବା। ବାଇଗଣଟି ଆମର ଏବେ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ବାଇଗଣ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ସେଇ ବଳକା ତେଲରେ ଆମେ କାଟି ରଖିଥିବା ଆଳୁକୁ ମଧ୍ୟ ଏଠୁ ଦେଇଦେବା। ଆଳୁକୁ ଦେଇ ତାକୁ ଭଲ ଭାବେ ତେଲରେ ମିଶାଇ ଦେବା ଆଉ ତାକୁ ଘୋଡ଼ଣୀ ଦେଇ ଆଳୁଟିକୁ ଭାଜିବା ପାଇଁ ଛାଡ଼ିଦେବା। ଏମିତି ମଝିରେ ମଝିରେ ଆପଣ ଘୋଡ଼ଣୀ କାଢ଼ି ଟିକେ ଗୋଳେଇ ନେଉଥିବେ, ଯେପର୍ଯ୍ୟନ୍ତ ଆଳୁଟି ଆମର ଭଲ ଭାବେ ଲାଲ ଲାଲ ହୋଇ ଭାଜି ନ ହୋଇଛି। ଏଠି ଦେଖନ୍ତୁ, ଆଳୁଟି ଆମର ଭଲ ଭାବେ ଭାଜି ହେଇଗଲାଣି। ଆମେ ଯେଉଁ ହଳଦୀ ଆଉ ଲୁଣ ଦେଇଥିଲେ, ସେଥିପାଇଁ ଆମ ଆଳୁର କଲର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ଏବେ ମୁଁ ଏଠୁ ତେଲ ଟିକେ କାଢ଼ି ନେବି। ଏବେ ଆମେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 2-3 ଖଣ୍ଡ ପିଆଜ ନେଇଛି, 6-7 କୋଲା ରସୁଣ ନେଇଛି ଆଉ ଛୋଟ ଛୋଟ 4-5 ଖଣ୍ଡ ଅଦା ନେଇଛି। ଅଦାର ପରିମାଣ ଏଠି ଟିକେ କମ୍ ରଖିବେ। ଆମେ ସବୁ ଜିନିଷକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଆମେ ସେଥିରେ ଦେବା କିଛି ଭଜା ବାଦାମ। ଯଦି ବାଦାମ ନଥିବ, ଆପଣ ଧଳା ରାଶି ଥିଲେ ଭାଜିକି ଦେଇପାରିବେ, ନହେଲେ ଦୁଇଟି ଖଣ୍ଡେ କାଜୁ ଦେଇପାରିବେ, ନହେଲେ 2-3 ଖଣ୍ଡ ନଡ଼ିଆ ଏଠି ଛୋଟ ଛୋଟ କରି ଦେଇପାରିବେ। ଦେଲା ପରେ ଆମେ ଏଠି ଗୋଟେ ଟମାଟୋକୁ କାଟିକି ଦେଇଦେବା। ଟମାଟୋକୁ ଦେଲା ପରେ ଗୋଟେ କଞ୍ଚା ଲଙ୍କା ଦେଇଦେବା। ଦେଇକି ଅଳ୍ପ ଟିକେ ପାଣି ଦେଇ ଆମେ ଚିକଣ କରି ମସଲାଟିକୁ ବାଟି ଆଣିବା। ଆପଣ ଏଠି ନଡ଼ିଆ ଦେଇ କଲେ ତରକାରୀଟି ମଧ୍ୟ ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ଆମେ ଭଲ ଭାବେ ମସଲାଟି ଆମର ଏଠି ବାଟି ହେଇଗଲାଣି। ସେଇ ତେଲରୁ ମୁଁ କିଛି କାଢ଼ି ନେଇଥିଲି। ଏବେ ସେଥିରେ ତେଜପତ୍ର, ଜିରା, ଡାଲଚିନି, ଗୋଟେ ଗୁଜୁରାତି ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଜିରାଟି ଏଠି ଭଲ ଭାବେ ଫୁଟିଲା ପରେ ବାଟି ରଖିଥିବା ମସଲାକୁ ଆମେ ଆଡ଼୍ କରିନେବା। ମସଲାକୁ ଦେଇ ଏଠି ଭଲ ଭାବେ ତେଲରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଏବେ ମସଲା ବହୁତ ଜାରେ ଲାଗିଥିଲା, ତାକୁ ମଧ୍ୟ ଧୋଇକି ଟିକେ ଏଠି ପାଣି ଦେଇଦେବା। ଘୋଡ଼ଣୀ ଦେଇ ମିଡ଼ିୟମ୍ ଆଞ୍ଚରେ 2-3 ମିନିଟ୍ ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ତାକୁ ଆଉ ଟିକେ ଏମିତି ମିଶାଇ ନେଉଛି। ଏବେ ମିଶାଇଲା ପରେ ଆମେ ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିନେବା। ମୁଁ ଏଠି ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଗରମ ମସଲା ଅଧା ଚାମଚ, ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ ଆଉ ହଳଦୀ ଗୁଣ୍ଡ, ସବୁ ମସଲା ଗୁଣ୍ଡକୁ ଦେଇ ତାକୁ ମଧ୍ୟ ଏବେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ବା ସେଇ ମିଡ଼ିୟମରେ ରଖି ଆପଣ ତାକୁ ମସଲାଟିକୁ ଘୋଡ଼େଇକି ଭାଜି ହେବା ପାଇଁ ଛାଡ଼ିଦେବେ। ଆମେ ମସଲାଟାକୁ ଯେତେ ଠିକ୍ ପରିମାଣରେ ଭାଜିବା, ଆମ ତରକାରୀଟି ସେତିକି ସ୍ୱାଦିଷ୍ଟ ଲାଗିବ। ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇ ମସଲାଟିକୁ ଆମେ ଭାଜି ହେବା ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବା। ମସଲା କଷିଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ଯଦି ହାଇ ଫ୍ଲେମ୍ରେ ଭାଜିବେ, ଆପଣ ମସଲାଟି ଜମା ବି ଭଲ ଭାବେ ଭାଜି ହେବନି, ମସଲାର କଞ୍ଚା ବାସ୍ନା ମଧ୍ୟ ଜମା ଯିବନି। ଦେଖନ୍ତୁ, ମସଲାଟି ଆମର ଏଠି ଭାଜି ହେଇଗଲାଣି। ମସଲାଟି ଭଲ ଭାବେ ଭାଜି ହେଲା ପରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଏମିତି ମିଶାଇ ଦେବା। ଛାଣି ରଖିଥିବା ଆଳୁକୁ ଏଠି ଦେଇଦେବା। ଆଳୁକୁ ଦେଇ ତାକୁ ଭଲ ଭାବରେ ଏଠି ମିଶାଇ ନେବା ଆଉ ଘୋଡ଼ଣୀ ଦେଇ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଏବେ ବି ଆପଣ ମିଡ଼ିୟମରେ ରଖିଥାନ୍ତୁ। ଦେଲା ପରେ ଦେଖନ୍ତୁ, ଏଠି ଆବଶ୍ୟକ ଅନୁସାରେ ଆପଣ ଏଠି ପାଣି ଦେବେ। ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ତାକୁ ଘୋଡ଼ଣୀ ଦେଇ ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ନିଅନ୍ତୁ। ତରକାରୀଟି ଆମର ଏଠି ଫୁଟିବା ଆରମ୍ଭ ହେଇଗଲାଣି ବା ଫୁଟିଲା ପରେ ଆଳୁ ଟିକେ ଚେକ୍ କରିନେବେ। ତାପରେ ଏଠି ଆମେ ଭାଜି ରଖିଥିବା ବାଇଗଣକୁ ଦେଇଦେବା ଆଉ ଘୋଡ଼ଣୀ ଦେଇ ତାକୁ 1-2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା।
ଏଠି 1-2 ମିନିଟ୍ ପରେ ଆମର ଆଳୁ ବାଇଗଣର ତରକାରୀଟି ଏଠି ପ୍ରସ୍ତୁତ ହେଇଗଲାଣି। ଥଣ୍ଡା ହେଲା ପରେ ଗ୍ରେଭି ମଧ୍ୟ ଆହୁରି ମୋଟା ହେଇଯିବ। ଏଠି କିଛି କସ୍ତୁରୀ ମେଥିକୁ ମୁଁ ଟିକେ ଗରମ କରି ତାକୁ ଗୁଣ୍ଡ କରି ଦେଇଦେଲି ଆଉ ଅଳ୍ପ ଟିକେ ଗରମ ମସଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଳୁ ବାଇଗଣର ତରକାରୀ କେତେ ସୁନ୍ଦର ହେଇଛି। ଆପଣ ଏ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।